ପ୍ରଦୋଷ, ଇଏ କିଏ?
ଇଏ ମୋ ସ୍ତ୍ରୀ।
ଇଏ ଯଦି ତମ ସ୍ତ୍ରୀ, ତାହେଲେ ମୁଁ କିଏ?
ସେ କଥା ତମେ ତମ ମନକୁ ପଚାର। ପ୍ରତି ମୁହୂର୍ତ୍ତରେ ମୋ ସ୍ୱାମୀ ପଡ଼ିଆକୁ ତମେ ଧିକ୍କାର କରିଛ, ମତେ ଆତ୍ମହତ୍ୟା କରିବାର ଧମକ ଦେଇଛ, ଡିଭୋର୍ସ କରିବାକୁ ବାଧ୍ୟ କରିଛ। ଏବେ ଦେଖ, ତମତେ ଡିଭୋର୍ସ କଲେ ବି ମତେ ସ୍ତ୍ରୀର ଅଭାବ ରହିବ।
କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଇଏ ତମ ସ୍ତ୍ରୀ କେବେ ବି ହେଇପାରିବନି। ମୁଁ ଏବେ ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି।
କିଛି କରିପାରିବନି ତମେ। ତାର କିଛି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତମକୁ ମାରିଦେବି।
ହଁ, ମାରିଦିଅ ମତେ। ମୁଁ ବଞ୍ଚି ରହିବାକୁ ଚାହେଁନି, ମାରିଦିଅ ମତେ। କିନ୍ତୁ ମୁଁ ଏ ଘରେ ଥାଉ ଥାଉ ଏ ମୋ ସଉତୁଣୀ କେବେ ବି ହେଇପାରିବନି। ଆବେ, କିଏ ତୁ? କାହିଁକି ମୁଣ୍ଡରେ ଓଢ଼ଣା ଦେଇ ଏଠି ଚୁପଚାପ ଠିଆ ହେଇଛୁ? ଏ ଘରକୁ ମୋର ସଉତୁଣୀ ଆସିବାକୁ ତୁ ସାହସ କଲୁ କେମିତି? ଯଦି ଅଜାଣତରେ ଆସିଛୁ, ତାହେଲେ ମୁଣ୍ଡରୁ ଓଢ଼ଣା ଖୋଲି ଦେଇ ଚୁପଚାପ ଏ ଘରୁ ଚାଲିଯା କହୁଛି। ଆରେ, ସେ ମୁଣ୍ଡରୁ ଓଢ଼ଣା ତୁ ଖୋଲୁନୁ କାହିଁକି? ଏଇ, ସେ ମୁଣ୍ଡରୁ ଓଢ଼ଣା ଖୋଲ। ସ୍ୱପ୍ନା, ତୁ ତାହେଲେ ମୋ ପ୍ରଦୋଷକୁ ବାହା ହେଇଛୁ?
ନିଜ ଆଖିରେ ଦେଖିଲା ପରେ, ପ୍ରଦୋଷଙ୍କ ମୁହଁରୁ ସବୁ କିଛି ଶୁଣି ସାରିବା ପରେ ମତେ ପୁଣି ପଚାରୁଛୁ କେମିତି?
ବାରେ ନାରୀ ବା, ସେଇଥିପାଇଁ ତୁ ତାହେଲେ ତୋ ପ୍ରେମିକ ନାଁ ମତେ ସେଦିନ ଲୁଚେଇଥିଲୁ ନା?
ତୁ ତୋ କଥା କହୁନୁ, ତୁ କାହିଁକି ସେଦିନ ତୋ ପ୍ରେମିକ ନାଁ ଲୁଚେଇଥିଲୁ?
ଏ ସ୍ୱପ୍ନା, ଆରେ ଏଇଟା ସାର୍ କଣ ବକର ବକର ହଉଛ? ଚାଲ ଭିତରକୁ।
ବାସ୍ ବାସ୍ ପ୍ରଦୋଷ, ବାସ୍, ଆଉ କିଛି ବି କହିପାରିବନି। ଆରେ, ସିଏ ମୋ କଥା ଶୁଣି ନପାରେ, କିନ୍ତୁ ତମେ ମୋ କଥା ଶୁଣିବାକୁ ବାଧ୍ୟ। ଏଇ ସ୍ୱପ୍ନ ପାଇଁ ତ ମତେ ଆଭଏଡ କରୁଥିଲ ନା? ଏଇ ସ୍ୱପ୍ନ ପାଇଁ ତମ ମୋର I love ପତ୍ର ଶୁଣିବା ପାଇଁ ମତେ ଅନେକ ଦିନ ଅପେକ୍ଷା କରିବାକୁ ପଡିଥିଲା ନା?
ଆଉ I love you ଶୁଣି ସାରିବା ପରେ, ଏ ଘରକୁ ବୋହୂ କରି ଆଣି ସାରିବା ପରେ କଣ କଲ ତମ ଅବସ୍ଥା?
ବେଶୀ କିଛି କରିନି। ମୋ ଜାଗାରେ ଆଉ କିଏ ଥିଲେ ତମକୁ ମାରି ଦେଇଥାନ୍ତା, ଆଉ ନିଜେ ବି ମରି ଯାଇଥାନ୍ତା। ଆରେ, କଣ କଲ ତମେ? ଶେଷରେ ତିନି ତିନିଟା ଝିଅର ଜୀବନ ବର୍ବାଦ କରିଦେଲ। ପ୍ରତୀକ୍ଷା, ଶୀତଳ, ଶେଷରେ ସ୍ୱପ୍ନା। ମତେ ତ ଲାଗୁଛି ତମ ସ୍ତ୍ରୀ ଲିଷ୍ଟରେ ଏଇ ତିନି ଜଣ ନୁହଁ, ଆହୁରି ଅନେକ ଅଛନ୍ତି।
କଣ ହେଇଛି ଭାଉଜ? କଣ ହେଇଛି କଣ?
ଏଇ ଦେଖ ପ୍ରଭାତ।
କଣ?
ମୋ ସଉତୁଣିକି ତମେ ଭଲ ଭାବରେ ଟିକେ ଦେଖ।
ଗପ କହୁ କହୁ ରାତି ପାହି ଯାଉ, ସକାଳେ ଦେଖିବା ସପନ, ସକାଳେ ଦେଖିବା ସପନ।
ନିଦ ବଗିଚାରେ ଫୁଟିଥିବ ଫୁଲ, ଫୁଲକୁ ଭଁଅର କରୁଥିବ ଗେଲ, କହୁ କହୁ କହିଦେବା ଯାହା କିଛି ଥିବ ଗୋପନ।
ସ୍ୱପ୍ନା, ତମେ ମୋ ବଡ଼ ଭାଇକୁ ବାହା ହେଇଛ? ଆରେ, ମୋ କଥା ଭୁଲି ତମେ ମୋ ବଡ଼ ଭାଇଙ୍କର ଦ୍ୱିତୀୟ ସ୍ତ୍ରୀ ହେଇଛ।
ପ୍ରଭାତ, ତାମାନେ ତମେ ଏଇ ସ୍ୱପ୍ନାକୁ ଆଗରୁ ଚିହ୍ନିଛ?
ହଁ ଭାଉଜ, ଏଇ ସ୍ୱପ୍ନକୁ ମୁଁ ଭଲ ପାଉଥିଲି, ଆଉ ଇଏ ବି ମତେ ବାହା ହେବା ପାଇଁ ପାଗଳି ହେଇଯାଇଥିଲା।
ପ୍ରଭାତ!
ହେଲେ ମୁଁ ଆଜି ବୁଝିପାରୁଛି, ଇଏ ମତେ ମିଛି ମିଛିକା ଭଲ ପାଉଥିଲା, ଛଳନା କରି ବାହା ହେବାକୁ କଥା ଦେଇଥିଲା।
ହଁ, ତମେ ମତେ ଯାହା ବି ଭାବିପାର, ହେଲେ ପଦୁଟେ ବି ମୋ ମୁହଁ ଖୋଲିବିନି।
ଓ, ତମେ ମୁହଁ ଖୋଲିବାକୁ ବାଧ୍ୟ। ଏଇଥିପାଇଁ ତମେ ମୋବାଇଲ ସୁଇଚ ଅଫ୍ କରିଦେଇଥିଲ ନା? ଆରେ, ଏଇଥିପାଇଁ ତମେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲ ନା? ତମେ ସିନା ମୋ ସହିତ ଛଳନା କରୁଥିଲ, କିନ୍ତୁ ମୁଁ ତମକୁ ସତ ସତିକା ଭଲ ପାଉଥିଲି।
ଆରେ ତମ ସହିତ କଣ୍ଟାକ୍ଟ ହେଇ ନ ପାରିବାରୁ ଆର୍ମି କ୍ୟାମ୍ପ ଛାଡ଼ି ମୁଁ ଦିଲ୍ଲୀରୁ ଓଡ଼ିଶା ଫେରି ଆସିଥିଲି। ତମରି ପାଇଁ ମୋ ଜୀବନର ଲକ୍ଷ୍ୟ ପୁରା ହେଇପାରିଲାନି। ତମରି ପାଇଁ ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ତମରି ପାଇଁ।
କଣ ହେଇଛି ପ୍ରଭାତ?
ଏଇ ଦେଖ ଅପା, ମୋ ଭାଉଜଙ୍କ ସଉତୁଣୀକୁ ଟିକେ ଦେଖ।
ପ୍ରଦୋଷ, ମୁଁ ଏସବୁ କଣ ଦେଖୁଛି?
ଯାହା ଦେଖୁଛୁ ଠିକ ଦେଖୁଛୁ। ମୁଁ ସ୍ୱପ୍ନାକୁ ବାହା ହେଇଛି।
ଏ ସ୍ୱପ୍ନ ଆଉ କେହି ନୁହଁ ଅପା, ଏଇ ସ୍ୱପ୍ନ ମତେ ଭଲ ପାଉଥିଲା।
ତତେ ଭଲ ପାଉଥିବା ସ୍ୱପ୍ନା ସେ ତ ବଡ ଭାଇକୁ ବାହା ହେଲା କେମିତି?
ପଚାର ପଚାର, ଭଲିକି ପଚାର।
ଏଇ, ତୁ ପ୍ରଭାତକୁ ଭଲ ପାଉଥିଲୁ ନା? ପ୍ରଭାତକୁ ଛାଡି ତୁ ପ୍ରଦୋଷକୁ ବାହା ହେଲୁ କେମିତି? ଥରେ ବି ଚିନ୍ତା କରିପାରିଲୁନି ଘରେ ତାର ଗୋଟେ ସ୍ତ୍ରୀ ଅଛି।
ଆଜି ଯାହା ବି କିଛି ହେଇଛି ସେଥିପାଇଁ ଦାୟୀ କେବଳ ତୁ। ତୁ ମୋ ଜୀବନଟାକୁ ସ୍ପଏଲ କରିଦେଇଛୁ, ଆଉ କେବଳ ତୋରି ପାଇଁ ମୋ ଜୀବନରେ ଏ ସପ୍ତାହ ଆସିଛି।
ମୁଁ ପୁଣି ତୋ ଲାଇଫଟାକୁ ଚେଞ୍ଜ କରିଦେବି। ଏଇ ସ୍ୱପ୍ନକୁ ଏଠୁ ବାହାର କରିଦେ। ମୁଁ କହୁଛି ତାକୁ ତୁ ଏଇ ଘରୁ ତଡ଼ି ଦେ।
ନେଭର, ତାକୁ ମୁଁ କେବେ ବି ଏ ଘରୁ ତଡ଼ି ପାରିବିନି। ମିଛ ଶିକାରରେ ବଶବର୍ତ୍ତୀ ହେଇଥିବା ଏଇ ଶୀତଲ ପରି ଉଦ୍ଧତ ସ୍ତ୍ରୀମାନଙ୍କୁ ସାବାଡ଼ କରିବାକୁ ହେଲେ ଏଇ ସପ୍ତାହ ଦରକାର। ଚାଲ ସପ୍ତାହ।
ନାଇଁ ନାଇଁ ପ୍ରଦୋଷ, ମୁଁ ତମ ଗୋଡ଼ ଧରୁଛି, ତମେ ସେମିତି କିଛି ବି କରନି।
ଆବେ ହଟ୍।
ତମେ ଯାହା କହିବ ମୁଁ ତମ କଥା ମାନିବି।
ଭାଇ,
ଶୀତଲ, ସରିଗଲା ଅପା, ଶାଶୁ ଘରେ ରହିବାର ଶେଷ ମୁହୂର୍ତ୍ତ ମୋର ପହଞ୍ଚିଗଲା। ମୁଁ ତ ବହୁତ ଆଗରୁ ଏ ଘର ଛାଡ଼ି ଚାଲି ଯାଆନ୍ତିନି, କାହିଁକି ମତେ ଆପଣ ଅଟକଉଥିଲେ? କଣ ପାଇଁ ଏ ଘରେ ମତେ ଆପଣ ଅଟକଉଥିଲେ? କାହାର ବି ହେଇପାରିଲିନି ଅପା, ମୁଁ କାହାର ବି ହେଇପାରିଲିନି। ଏସବୁ ମୁଁ ଆଉ ଦେଖିପାରିବିନି ଅପା, ଏସବୁ ମୁଁ ଆଉ ସହିପାରିବିନି। ମୁଁ ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ଖାଲି ଘର ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ କରିବି ମୁଁ, ହଁ ସୁଇସାଇଡ କରିବି।
ଠିଆ ହୁଅ ଭାଉଜ। ଭାଇ ତମକୁ ପ୍ରତାରଣା କଲେ ବୋଲି ତମେ କହୁଛ ଆତ୍ମହତ୍ୟା କରିଦେବ। ଆରେ ପ୍ରତାରଣାର ପରିଣାମ ଯଦି ଆତ୍ମହତ୍ୟା, ତାହେଲେ ମୋର କଣ ଆତ୍ମହତ୍ୟା କରିବା ଉଚିତ ନୁହଁ? ଆରେ ଭାଇ ତ ତମକୁ କେବଳ ପ୍ରତାରଣା କରିଛନ୍ତି, ହେଲେ ସ୍ୱପ୍ନା କଣ ମୋ ସହିତ ଗଦ୍ଦାରି କରିନି? ମୋ ବିଶ୍ୱାସରେ ବିଷ ଦେଇନି? କୁହ ଭାଉଜ, ଆରେ କୁହ।
ନାଇଁ ପ୍ରଭାତ, ମତେ ଆଉ କିଛି ବି ବୁଝାଅନି। ଜୀବନର ଶେଷ ପାହାଚରେ ମୁଁ ଠିଆ ହେଇସାରିଛି, ତାପରେ ମୋର କିଛି ବି ରାସ୍ତା ନାହିଁ। ମୁଁ ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ଶୀତଲ, ମୁଁ କହୁଛି ତୁ ଏଇ ଘରେ ରହିବୁ। ମୁଁ ତୋତେ ନ୍ୟାୟ ଦେବି। ଧୈର୍ଯ୍ୟ ଧର ଶୀତଲ, ତୋ ଅସଜଡ଼ା ସଂସାରକୁ ମୁଁ ସଜାଡ଼ି ଦେବି।
ନାଇଁ ଅପା, ପାରିବେନି ଆପଣ, କିଛି ବି କରିପାରିବେନି, କିଛି ବି ନୁହେଁ।
ମୋ ଉପରେ ତୋର ବିଶ୍ୱାସ ନାହିଁ, ମୋ ଉପରେ ତୋର ଭରସା ନାହିଁ। ଏଇ ଘରେ କାହିଁକି ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି? ଏଇ ଘରେ କାହିଁକି ସମସ୍ତଙ୍କ ଭବିଷ୍ୟତ ଭୁଲ ଭାଲ ହେଇଯାଉଛି? ଏଇ ଘରେ କାହିଁକି ସମସ୍ତେ ଲହୁଲୁହାଣ ହେଇ କାନ୍ଦୁଛନ୍ତି? ତା ସୂତ୍ରଧରକୁ ମୁଁ ପାଇସାରିଛି। ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେବ। ପ୍ରଭାତ, ଶୀତଲକୁ ନେଇ ତୁ ଭିତରକୁ ଯା।
ଅପା,
ନାଇଁ ଅପା, ମୁଁ ଏ ଘରେ ରହିବିନି।
ମୁଁ କହୁଛି ତୁ ଏଇଠି ରହିବୁ। ମୁଁ ତୋତେ ନ୍ୟାୟ ଦେବି, ଆଉ କାହା ଉପରେ ନୁହଁ, ମୋ ଉପରେ ବିଶ୍ୱାସ ରଖ। ପ୍ରଭାତ, ତାକୁ ଭିତରକୁ ନେଇକି ଯା।
ଆସ ଭାଉଜ।
ପ୍ରଭାତ, ମୋ କଥା ଟିକେ ତମେ ବୁଝିବାକୁ ଚେଷ୍ଟା କର ପ୍ରଭାତ।
ଓହୋ, ମୁଁ କହିଲି ପରା ଆସ ଆସ।
ପରିଣୀତା, ଆରେ ମୁଁ ଏ କ'ଣ ଦେଖୁଛି? ଶୀତଲକୁ ଛାଡ଼ି ପ୍ରଦୋଷ ଆଉ ଜଣକୁ ବାହା ହେଇ ପଡୁଛି।
ଶକୁନି, ଶକୁନି, ଏସବୁ ହଉଛି ଶକୁନିର କାମ।
କ'ଣ ଏମିତି କହିଯାଉଛୁ ବେ? ଆଁ?
ଶକୁନି ଯଦି କୁହେ ମହାଭାରତ ଯୁଦ୍ଧ କାହିଁକି ହେଲା, ଶକୁନି ଯଦି କୁହେ କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ କାହିଁକି କରାଗଲା,
ତା ମାନେ ତୁ ମତେ କହୁଛୁ ଶକୁନି? ମୋ ପୋଷାକ ଟିକେ
ନା।
ଆଉ
ତମକୁ ଶକୁନି କହିଦେଲେ ଭୁଲ ହେଇଯିବ। ତମେ ଶକୁନି ଠାରୁ ବି ଆହୁରି ଭୟଙ୍କର। ତମ ଭଳି ମଣିଷ ମହାଭାରତରେ ଥିଲେ ନା ରାମାୟଣରେ ଥିଲେ?
ଏ ମୋ ମାନ ସମ୍ମାନ ଗଲା ଭଳିଆ ଜମା କଥାବାର୍ତ୍ତା କରନା।
ମାନ ସମ୍ମାନ ପୁଣି ତମର। ତମ ସମ୍ମାନକୁ ମୁଁ ମୋ ପଣତ କାନିରେ ଲୁଚେଇ ରଖିଛି। ତା ନହେଲେ କେବେଠାରୁ ସମସ୍ତେ ଜାଣି ସାରନ୍ତେଣି ତମେ ହଉଛ ଗୋଟେ ଦିମୁଣ୍ଡିଆ ସାପ। ତମର ଏପଟେ ବିଷ ପୁଣି ସେପଟେ ବିଷ।
ଭାଇ,
କଣ କଲ ତମେ? ଅଭାବ ଭିତରେ ରହି ମୁଁ ତମକୁ ଧରି ବାହାରେ ମରିଥାନ୍ତି। କାହିଁକି ତମକୁ ଧରି ମୁଁ ଆମ ଘରକୁ ଆସୁଥିଲି? ମାରି ସାରିଲଣି ଆମ ପରିବାର ସମସ୍ତଙ୍କୁ, ତମେ ମାରି ସାରିଲଣି। ମନ୍ଦିର ପରି ଘରଟାକୁ ତମେ ମଶାଣି କରିସାରିଲଣି। ସମସ୍ତେ ଏଠି କାନ୍ଦୁଛନ୍ତି, ହେଲେ କେହି କାଲୁଅକୁ ଦେଖେଇ ପାରୁନାହାନ୍ତି।
ଇରେ ହେ, କଣ ମୁଁ କିଛି ବୁଝିପାରୁନି। ଇରେ, ମୋର କୋଉଠି ଭୁଲ ରହିଲା? ମୋର କୋଉଠି ଦୋଷ ରହିଲା ବା?
କେତେ ଭୁଲ କରିଥାନ୍ତ?
କଣ?
କେତେ ଦୋଷ କରିଥାନ୍ତ?
ମୁଁ କଣ ଭୁଲ କଲି?
କିଛି କରିନ।
କଣ କରିଛି?
ପ୍ରଦୋଷକୁ ମଦ ପିଆଇ ପିଆଇ ତାକୁ ଗୋଟେ ମଦୁଆ କରିସାରିଲଣି। ପ୍ରଦୋଷ ପୁଣି ଦ୍ୱିତୀୟ ବିବାହ କରିଛି ସ୍ୱପ୍ନାକୁ। ସ୍ୱପ୍ନା ପୁଣି ଆଉ କେହି ନୁହେଁ, ସେ ହଉଛି ପ୍ରଭାତର ପ୍ରେମିକା। ସାନ ଭାଇର ପ୍ରେମିକାକୁ ତମେ ବଡ଼ ଭାଇର ସ୍ତ୍ରୀ କରେଇଦେଲ। ଡାଡିଙ୍କ ATMରୁ ଟଙ୍କା ଚୋରି କଲ। ଆଉ କେତେ ଭୁଲ କରିଥାନ୍ତ?
କଣ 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 କଣ? ସବୁ ଦୋଷ କଣ ମୋ ଉପରେ ଲଦୁନି? ଏଇ, ଯଦି ମୋ ମୁଣ୍ଡ ଥରେ ଖରାପ ହେଲା, ମୁଁ ଶଳା କାହାର ନୁହଁ।
ତମେ ଶଳାଟି କାହାର ଥିଲ ଯେ ତମେ କାହାର ହବ? କେବଳ ତମରି ଦୋଷକୁ ଏ ଦୁନିଆକୁ ନ ଦେଖେଇଦେବା ପାଇଁ ମୁଁ ବଞ୍ଚି ରହିଛି, ନହେଲେ ମୁଁ ତମକୁ କେବେଠାରୁ ମାରିକି ମୁଁ ନିଜେ ମରି ସାରିଥିଲି।
ଏ କଣ କହିଲୁ? ତୁ ମତେ ମାରିବୁ? ତୋର ଏତେ ସାହସ? ହଁ, ବାଡ଼େଇ ବାଡ଼େଇ ମାରିଦେବି ଆଜି, ବାଡ଼େଇ ବାଡ଼େଇ ମାରିଦେବି। ତୋର ଏତେ ସାହସ? କଣ କହିଲୁ ବେ? କଣ କହିଲୁ?